ଆରବିଆଇର ନୂଆ ନିୟମ, ସବୁ ଜନସାଧାରଣ ଭୋଗିବେ ବଡ଼ ଝଟକା। ଯାହା ବି ଆପଣ କିଣିବେ, ସବୁକିଛି ହେବ ମହଙ୍ଗା। ଗାଡ଼ି କିଣିବା ଠାରୁ ଘର ନିର୍ମାଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ହେବ ମହଙ୍ଗା। ଆରବିଆଇର ବୃଦ୍ଧିକୁ ନେଇ ସମସ୍ତେ ଏବେ ଚିନ୍ତିତ, ଯାହାଫଳରେ ସମସ୍ତ ଲୋନ୍ କ୍ଷେତ୍ରରେ ମହଙ୍ଗା ହେବ, କାରଣ ରେପୋ ରେଟ୍ର 0.25 ବୃଦ୍ଧି ପାଇଛି। ଆରବିଆଇ ଦେଶରେ ମହଙ୍ଗା ସମସ୍ୟାକୁ ନେଇ ନିୟନ୍ତ୍ରଣ କରିବା ପାଇଁ ଆରବିଆଇ ନେଇଛି ବଡ଼ ପଦକ୍ଷେପ, ଯାହାଫଳରେ ସମସ୍ତ ଜନସାଧାରଣ ଭୋଗିବେ ଏପରି ଦଣ୍ଡ। ଅଧିକ ଦେବାକୁ ପଡ଼ିବ ଆଗାମୀ ଦିନରେ ଲୋନ୍ର ପରିମାଣ। ଆରବିଆଇ ବ୍ୟାଙ୍କ ତାର ରେପୋ ରେଟ୍କୁ ଷଷ୍ଠ ଥର ପାଇଁ ବୃଦ୍ଧି କରିଛି। ପୂର୍ବରୁ ରେପୋ ରେଟ୍ରେ 6.2.5 ଥିଲାବେଳେ ଏବେ ବଢ଼ି ଏହା 6.50 ରହିଛି, ଯାହାଫଳରେ ସମସ୍ତ ଲୋନ୍ କ୍ଷେତ୍ରରେ ବୃଦ୍ଧି ପାଇଛି, ଯାହାଫଳରେ ସମସ୍ତ ଲୋନ୍ର ପରିମାଣ ଆଗାମୀ ଦିନରେ ବୃଦ୍ଧି ପାଇବ। ଦେଶରେ ସାଧାରଣ ବୈଠକ ପରେ ଆରବିଆଇ ନେଇଛି ବଡ଼ ପଦକ୍ଷେପ। ଏହା ପୂର୍ବରୁ ରେପୋ ରେଟ୍ର 2022ରେ ବୃଦ୍ଧି ପାଇଥିଲା। ଗତ ବର୍ଷ ଏହା ତୁଳନାରେ ରେପୋ ରେଟ୍ 6 ଥର ବୃଦ୍ଧି ପାଇଛି, ଯାହାଫଳରେ ସମସ୍ତ ଜନସାଧାରଣ ଭୋଗିବେ ଏହାର ମହଙ୍ଗା ଲୋନ୍। ରିଜର୍ଭ ବ୍ୟାଙ୍କ ହେଉଛି ସମସ୍ତ ବ୍ୟାଙ୍କମାନଙ୍କର ମୁଖ୍ୟ। ସମସ୍ତ ବ୍ୟାଙ୍କ ଆରବିଆଇ ନିୟମ ମାନି ଚଳନ୍ତି। ଆବଶ୍ୟକ ସ୍ଥଳେ ସମସ୍ତ ବ୍ୟାଙ୍କ ଆରବିଆଇ ଠାରୁ ଲୋନ୍ ନିଅନ୍ତି, ଯାହାକୁ ରେପୋ ରେଟ୍ କୁହାଯାଏ। ସାଧାରଣତଃ ବ୍ୟାଙ୍କ ଗ୍ରାହକକୁ ଲୋନ୍ ଦେଇଥାଏ। ଯେତେବେଳେ ବ୍ୟାଙ୍କ ପାଖରେ ଟଙ୍କାର ପରିମାଣ କମିଥାଏ, ସେ ଆରବିଆଇ ଠାରୁ ଲୋନ୍ ଆଣିଥାଏ। କିନ୍ତୁ ଆରବିଆଇ ଏହି ରେପୋ ରେଟ୍କୁ ବୃଦ୍ଧି କରିବା ଫଳରେ ବ୍ୟାଙ୍କକୁ ଦେବାକୁ ପଡ଼ିବ ଅଧିକ ଲୋନ୍, ଯାହାଫଳରେ ବ୍ୟାଙ୍କ ଆପଣମାନଙ୍କ ଠାରୁ ନେବ ଅଧିକ ଲୋନ୍। ଏହାଫଳରେ ସମସ୍ତ ଗ୍ରାହକଙ୍କୁ ମଧ୍ୟ ଦେବାକୁ ପଡ଼ିବ ଅଧିକ ଇଣ୍ଟରେଷ୍ଟ।